ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ନେସନ ନ୍ୟୁଜ୍। ମୁଁ ଇତିଶ୍ରୀ। ନଜର ପକାଇବା ବଲାଙ୍ଗୀର ଜିଲ୍ଲା ଖବର ଉପରେ। ପରୀକୁ ନ୍ୟାୟ ଦେବା ଦାବିରେ ବିଜେପି ମହିଳା ମୋର୍ଚ୍ଚା ତରଫରୁ ବିକ୍ଷୋଭ ପ୍ରଦର୍ଶନ।
ବିଜେଡି ସରକାର ହାୟ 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 ହାୟ! ଚଳିବ ନାହିଁ, ଚଳିବ ନାହିଁ, ତୁମ ରାଜନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ବହୁ ଚର୍ଚ୍ଚିତ ପରୀ ହତ୍ୟାକାଣ୍ଡ ଅଭିଯୁକ୍ତକୁ ପୋଲିସ ସୁରକ୍ଷା ଦେବା ଅଭିଯୋଗ ଓ ଅପରାଧୀକୁ ତୁରନ୍ତ ଗିରଫ ସହ ପରୀକୁ ଉପଯୁକ୍ତ ନ୍ୟାୟ ଦାବିରେ ବିଜେପି ମହିଳା ମୋର୍ଚ୍ଚା ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ କୁଶପୁତ୍ତଳିକା ଦାହ କରାଯାଇଥିଲା। ବହୁ ଚର୍ଚ୍ଚିତ ନୟାଗଡ଼ ଜିଲ୍ଲାର ଏକ ନାବାଳିକା ପରୀକୁ ହତ୍ୟା ଘଟଣା ଆଜି ସାରା ରାଜ୍ୟବ୍ୟାପୀ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଗତକାଲି ବିଜେପିର ପୂର୍ବତନ ରାଜ୍ୟ କାର୍ଯ୍ୟକାରୀ ସଦସ୍ୟା ପଙ୍କଜିନୀ ପଣ୍ଡାଙ୍କ ନେତୃତ୍ୱ ତଥା ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚାର ସହାୟତାରେ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ଦୋଷୀକୁ ତୁରନ୍ତ ଗିରଫ କରାଯାଉ ଓ ଘଟଣାର ସତ୍ୟତା ପଦାକୁ ଯଥାଶୀଘ୍ର ଆସୁ ଏବଂ ଘଟଣାର ସିବିଆଇ ତଦନ୍ତ କରାଯାଉ ଓ ପରୀର ପରିବାରକୁ ଉପଯୁକ୍ତ ନ୍ୟାୟ ମିଳୁ ବୋଲି ନାରାବାଜି କରିବା ସହ ବିଧାୟକ ଅରୁଣ ସାହୁଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଆସନ୍ତୁ ଦେଖିନେବା ଘଟଣାସ୍ଥଳରୁ ଏନେଇ ପୂର୍ବତନ ରାଜ୍ୟ କାର୍ଯ୍ୟକାରୀ ସଦସ୍ୟା ପଙ୍କଜିନୀ ପଣ୍ଡା କ'ଣ କହିଛନ୍ତି।
ମୋର ପରିଚୟ ହେଉଛି ମୋ ନାଁ ପଙ୍କଜିନୀ ପଣ୍ଡା। ମୁଁ ପୂର୍ବତନ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା, ଭାଜପାର ଜଣେ କାର୍ଯ୍ୟକର୍ତ୍ତା ଆଉ ସଂସଦଙ୍କର ନୋମିନି।
କାହିଁକି ଲାଗି ଆଜି ଜିଲ୍ଲାପାଳ ଅଫିସକେ ଆସିକି ଜିଲ୍ଲାପାଳ ଧାରଣା ଦେଇଛନ୍ତି?
ଗୋଟେ ତାମାନେ ନାବାଳିକ ଛୁଆ, 5 ବର୍ଷ ଛୁଆ ନୟାଗଡ଼ର, ଯାହାକି କି ହରଣ କରି ନେଲେ ଦୁର୍ବୃତ୍ତମାନେ ଆଉ ନେଇକରି ତାହାକେ ଯାହା ତ କଲେ ଅତ୍ୟାଚାର, ତାକେ ମାରି ବି ଦେଲେ। ଆଉ ମାରିଦେଲା ପରେ ବି ଆଜି 4 ମାସ ହେଇଗଲା, ବିଜେଡି ସରକାର ଘଣ୍ଟ ଘୋଡ଼େଇକି ରଖିଛେ। ଆଉ ସବୁଥିରୁ ତାମାନେ ଆଶ୍ଚର୍ଯ୍ୟ କଥା, ଅରୁଣ ସାହୁ ନାମରେ ଜଣେ ଯେନ୍ ମନ୍ତ୍ରୀ ଅଛନ୍, ସେ ସେମାନଙ୍କୁ ସୁରକ୍ଷା ପ୍ରଦାନ କରୁଛନ୍। ତାଙ୍କର ବିରୋଧରେ ପଦକ୍ଷେପ ନେବାଟାକେ ସେ ବିଲକୁଲ ବି ତାମାନେ ଆଗକେ ବଢ଼ି ନାଇଁ ଦେବା। ପୁଲିସ ପ୍ରଶାସନ ସମସ୍ତଙ୍କୁ କୋଉ କୋଉ ପ୍ରକାରର ନିର୍ଦ୍ଦେଶନା ଅଛି ଯେ ସେମାନେ ବି ତାମାନେ ଚୁପଚାପ ଅଛନ୍ ଆଉ ଦେଖୁଛନ୍। ତ ଆମର ଆଜି ଦାବି ଅଛି ଯେ ସେମାନଙ୍କୁ ଜଲ୍ଦି ଗିରଫ କରାଯାଉ, ସେ ଯେନ୍ମାନେ ଦୋଷୀ, ଆଉ ଅରୁଣ ସାହୁ ଇସ୍ତଫା ଦଉନ୍ ତାଙ୍କର ମନ୍ତ୍ରୀ ପଦରୁ ତଥା ତାଙ୍କର ବିଧାୟକ ପଦରୁ। ଆଉ ଯଦି ସମ୍ଭାଳି ନାଇଁ ପାରୁଛନ୍ ତ ବିଜେଡି ସରକାର, ନବୀନ ପଟ୍ଟନାୟକ ଯିଏକି ତାଙ୍କର ସୁପ୍ରିମୋ, ମୁଖ୍ୟମନ୍ତ୍ରୀ, ସେ ତାଙ୍କର ଗାଦିଚ୍ୟୁତ। ଆମେ ଏଇଟା ଦାବି କରୁଛୁ, କାରଣ ଏତେ ଅସୁରକ୍ଷିତ ଭାବେ ଯଦି ମହିଳାମାନେ ରହିବେ ଆଉ ବିଶେଷ କରି ବାଳିକାମାନେ, ଛୋଟ ଛୋଟ ଛୁଆମାନେ, ତାଙ୍କର ପ୍ରତି ଅତ୍ୟାଚାର କରାଯିବା, ତାଙ୍କୁ ଯଦି ମାରି ଦିଆଯିବା ଆଉ ଏମାନେ ଯଦି ରକ୍ଷକ ହେଇକରି ଭକ୍ଷକ ପରି ତାର ମାନେ ବ୍ୟବହାର କରିବେ, ତେବେ ତ ଆମେ କାଣା ଆଶା କରମୁ ସେମାନଙ୍କ ପାଖରୁ? ଆମର ଯଦି ସୁରକ୍ଷା ନାଇଁ ହେଇପାରିଲା ତ ଏଇ ପ୍ରକାର ସରକାର ଥାଇକରି ଲାଭ କାଣା? ଆମକୁ ଦରକାର ସେମାନେ ଜଲ୍ଦି ଅରୁଣ ସାହୁକୁ ଗିରଫ କରୁ।
ବଲାଙ୍ଗୀର ଜିଲ୍ଲାରୁ ବିକ୍ରମ ପାତ୍ରଙ୍କ report, focus nation news.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.